କାହା ଆଳୁର ଦମ୍ କେତେ, ୟୁପି ଆଳୁ ନା ବେଙ୍ଗଲ ଆଳୁ? ଓଡ଼ିଶା ମାର୍କେଟରେ କିଛି ପଶ୍ଚିମବଙ୍ଗ ଆଳୁ ଥିବାବେଳେ ଅଭାବ ଦୂର ପାଇଁ ମାର୍କେଟକୁ ପଶିଛି ୟୁପି ଆଳୁ। କିନ୍ତୁ ଦୁଇ ରାଜ୍ୟ ଆଳୁ ମଧ୍ୟରେ ଚାଲିଛି କଡ଼ା ଟକ୍କର। କେଉଁ ଆଳୁକୁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ, କେଉଁ ଆଳୁ ବ୍ୟବସାୟୀଙ୍କୁ ସୁହାଉଛି, ଏହାକୁ ନେଇ ଦେଖିବା କାହା ଆଳୁର ଦମ୍ କେତେ।
ପଶ୍ଚିମବଙ୍ଗ ଆଳୁ ବନାମ ଉତ୍ତରପ୍ରଦେଶ ଆଳୁ, ଏହି ଦୁଇ ରାଜ୍ୟର ଆଳୁକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଚାଲିଛି ଟଣା ଓଟରା। ଖାଉଟି ଉତ୍ତରପ୍ରଦେଶ ଆଳୁ ନେଉଥିବା କହି ବ୍ୟବସାୟୀ ଉତ୍ତରପ୍ରଦେଶ ଆଳୁ ଦେଉନାହାନ୍ତି, ଯାହାକୁ ନେଇ ଆଳୁ ଗୋଦାମ ମାଲିକ ମଧ୍ୟ ଚିନ୍ତାରେ। ତେବେ କ'ଣ ସତରେ ଉଭୟ ରାଜ୍ୟ ଆଳୁର ଟେଷ୍ଟ ଏବଂ କ୍ୱାଲିଟିରେ କିଛି ଫରକ ରହିଛି ନା ଏହା କେବଳ ଲୋକଙ୍କର ମାନସିକତା? ଏହା ମଧ୍ୟ ସତ୍ୟ ଯେ ୟୁପିରୁ ଆଳୁ ଆସିବା ପରେ ପଶ୍ଚିମବଙ୍ଗ ଉପରେ ଏହାର ପ୍ରଭାବ ପଡ଼ିଛି। ଓଡ଼ିଶା ବ୍ୟବସାୟୀ ସଂଘ ସମ୍ପାଦକ ସୁଧାକର ପଣ୍ଡାଙ୍କ ସହିତ ଅଧିକ ଆଲୋଚନା ଏ ବାବଦରେ କରିଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ।
ଓଡ଼ିଶାରେ ଆଳୁ ଦରକୁ ନେଇକି ଯୋଉ ଚିନ୍ତା ପ୍ରକାଶ କରାଯାଇଥିଲା, ସେଥିରେ ଅନେକ ଜାଗାରେ ଦେଖିବାକୁ ମିଳିଛି ଆଳୁ ଚଢ଼ା ଦରରେ ମଧ୍ୟ ମିଳୁଛି। ଆଉ ୟାକୁ ନେଇକି ବାରମ୍ବାର ପଶ୍ଚିମବଙ୍ଗକୁ କୁହାଯାଉଥିଲା ଆଳୁ ପଠେଇବା ପାଇଁ, କିନ୍ତୁ ଆଳୁ ପଶ୍ଚିମବଙ୍ଗରୁ ଯୋଉ ପ୍ରକାର ସମସ୍ୟା ସୃଷ୍ଟି କରାଯାଉଥିଲା ପଶ୍ଚିମବଙ୍ଗରୁ, ଏହାର ବିକଳ୍ପରେ ଉତ୍ତରପ୍ରଦେଶରୁ ଆଳୁ ମଧ୍ୟ ଆସିସାରିଛି। ଓଡ଼ିଶାରେ ଗତକାଲିଠାରୁ ଉତ୍ତରପ୍ରଦେଶରୁ ଆଳୁ ମଧ୍ୟ ଆସିଛି ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁଛି। ତେବେ ପଶ୍ଚିମବଙ୍ଗ ଭର୍ସେସ ଉତ୍ତରପ୍ରଦେଶ ଆଳୁ କଣ ରହିଛି ଏ ଆଳୁ ଏବଂ ୟାର ଆସିବା ପରେ ଦର ଉପରେ କେତେ ପ୍ରଭାବ ପଡ଼ିବ, ଏ ନେଇ ସିଧାସଳଖ ଆଲୋଚନା କରିବା। ସୁଧାକର ବାବୁ, ପ୍ରଥମେ ପଶ୍ଚିମବଙ୍ଗ ଆଳୁ ଆସୁଥିଲା, ଏବେ ଉତ୍ତରପ୍ରଦେଶ ଆଳୁ ମଧ୍ୟ ଆସିଛି। କେମିତି ରହିଛି ଡିଫରେନ୍ସ? ପଶ୍ଚିମବଙ୍ଗ ଆଳୁ କୋଉ ପ୍ରକାରର ଆଳୁ ରହୁଛି ଏବଂ ଉତ୍ତରପ୍ରଦେଶ ଆଳୁ କୋଉ ପ୍ରକାର ଆଳୁ ରହୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗତ ଜୁଲାଇ 21 ତାରିଖ ଠାରୁ ଆମକୁ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥିଲା ବହୁତ କିଛି ସମସ୍ୟା ସୃଷ୍ଟି ହେଉଥିଲା। ତ ସେଇ ସମସ୍ୟାକୁ ଉପଲବ୍ଧି କରି ଆମେ ଉତ୍ତରପ୍ରଦେଶରୁ କିଛି ଆଳୁ ଆମଦାନୀ କରିଛୁ। ଉତ୍ତରପ୍ରଦେଶର ଆଳୁ ଯେଉଁ ଆଳୁ ଆସୁଛି ସେ ଆଳୁର ସାଇଜ୍ ଟିକେ ବଡ଼ ରହୁଛି ଏବଂ ଚୋପା ଟିକେ ପତଳା ରହୁଛି। କିନ୍ତୁ ସେ ଆଳୁ ଯେଉଁ ଅଛି ଆଳୁର ବି ଗ୍ଲେଜ୍ ଅଛି, ଏତେ କିଛି ନୁହେଁ ଯେ ଆଳୁର ଗ୍ଲେଜ୍ ନାହିଁ ଏକଥା ନୁହେଁ, ଆଳୁର ମଧ୍ୟ ଗ୍ଲେଜ୍ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ଏଇଠି ହେଉଛି ଯେ ଏଇଠି ଗ୍ରାହକଙ୍କର ଗ୍ରହଣୀୟତା ରହୁନାହିଁ ଉତ୍ତରପ୍ରଦେଶ ଆଳୁ ପାଇଁ, ଯେତେଟା ରହିବା କଥା ସେତିକି ରହିପାରୁନାହିଁ। ତେଣୁ ଯେଉଁ ପରିମାଣରେ ବିକ୍ରି ହେବା କଥା ସେଇ ପରିମାଣରେ ବିକ୍ରି ହେଉନାହିଁ। ତ ଯାହାଫଳରେ ଯେଉଁ ବ୍ୟବସାୟୀ ମଗାଉଛି ସେ ବି ଆର୍ଥିକ କ୍ଷତିରେ ସମ୍ମୁଖୀନ ହେଉଛି।
ଯେତେବେଳକୁ ଆଳୁ ଆସୁଛି କୋଲ୍ଡ ଷ୍ଟୋରେଜରେ ମଧ୍ୟ ରହୁଛି, ତ ୟୁପି ଆଳୁ ଯଦି ଅଧିକ ଦିନ ରହୁଛି ଏଟା ନଷ୍ଟ ହବାର ସମ୍ଭାବନା ଅଧିକ ରହୁଛି।
ନିଶ୍ଚିତ ଭାବେ ଟିକେ ଚୋପା ଟିକେ ପତଳା ରହୁଛି, ତେଣୁ ଟିକେ ଜଲ୍ଦି ପଚିଯିବାର ସମ୍ଭାବନା ଅଛି। କିନ୍ତୁ ଏମିତି ନୁହଁ ଯେ ସାଙ୍ଗେ ସାଙ୍ଗେ ନେଲେ ସାଙ୍ଗେ ସାଙ୍ଗେ ପଚିଯିବ, 2-3 ଦିନ ଲାଗୁଛି। ଯେତେବେଳେ କି ଆପଣଙ୍କ ୱେଷ୍ଟବେଙ୍ଗଲ ଆଳୁ 8-10 ଦିନ ରହିପାରୁଛି, ଇଏ ସେତେବେଳେ ଇଏ ୟୁପି ଆଳୁ 4-5 ଦିନ ରହିବ।
କିନ୍ତୁ ୟୁପି ଆଳୁ ଆସିବା ପରେ ବର୍ତ୍ତମାନ ଆଳୁ ଦରରେ କମିବା ଆସିବା ଦେଖାଦେଇଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ଆଳୁ ଆପଣ 5 ଦିନ ତଳେ 2800 ଟଙ୍କା ବିକା ହେଉଥିଲା, ଆଜି ସେ 2300ରୁ 2400 ଟଙ୍କାରେ ବିକ୍ରି ହେଉଛି ଆଳୁ। ନିଶ୍ଚିତ ଭାବେ ଦର କମିଛି। ଆଉ ଏହାର ଗୋଟେ ପଜିଟିଭ ରେଜଲ୍ଟ ମଧ୍ୟ ଆପଣ ୱେଷ୍ଟବେଙ୍ଗଲ ବଜାର ଉପରେ ପଡ଼ିଛି। ତେଣୁ ୱେଷ୍ଟବେଙ୍ଗଲରେ ଯେଉଁ ରେଟ୍ ଉଚ୍ଚା ଥିଲା ସେ ମଧ୍ୟ ଆସ୍ତେ ଆସ୍ତେ କମି କମି ଆସିଛି ଏବଂ ମାର୍କେଟରେ ଶସ୍ତା ରେଟ୍ରେ ମଧ୍ୟ ଉପଲବ୍ଧ ହେଉଛି। ଦେଖନ୍ତୁ, ପ୍ରଥମ କଥା ମୁଁ ଆଗରୁ କହିଛି, ଆଜି ବି କହିଛି, ଆମକୁ ଆଳୁ କିଣିବା ଯେତିକି ଜରୁରୀ ଅଛି, ୱେଷ୍ଟବେଙ୍ଗଲକୁ ମଧ୍ୟ ଆଳୁ ବିକିବା ସେତିକି ଜରୁରୀ ଅଛି।
ନିଶ୍ଚିତ।
ଯଦି ଆମେ ଆଳୁ ୱେଷ୍ଟବେଙ୍ଗଲ ଆମକୁ ନ ଦିଏ, ତାହେଲେ ଆମ ପାଖରେ ବିକଳ୍ପ ଅଛି, ୟୁପି ଅଛି, ପଞ୍ଜାବ ଅଛି, ଯେଉଁଠି ହେଲେ ଆଣିପାରିବା। କିନ୍ତୁ ଯଦି ଆମେ ୱେଷ୍ଟବେଙ୍ଗଲରୁ ଆଳୁ କିଣିବା ନାହିଁ, ତାହେଲେ ଆମେ ଯେଉଁ ଆଳୁ କିଣୁଛେ ଭାରତର କୌଣସି ରାଜ୍ୟ ସେ ଆଳୁକୁ କିଣିବ ନାହିଁ। ତେଣୁ ଆମଠାରୁ ବେଶୀ ସେମାନଙ୍କର ଜରୁରୀ ଅଛି। ତେଣୁ ସେମାନେ ଯଦି ଆଳୁ ନଦେବେ, ସେମାନଙ୍କର ଆର୍ଥିକ କ୍ଷତି ବହୁତ ଘଟିବ।
ସରକାର ବି ନିଷ୍ପତ୍ତି କରୁଛନ୍ତି ଯେ ଧୀରେ ଧୀରେ ପଶ୍ଚିମବଙ୍ଗରୁ ବି ବନ୍ଦ କରିଦିଆଯିବ, ଏବେ କମେଇ ଦିଆଯାଉଛି, ପରେ ବନ୍ଦ କରିଦିଆଯିବ। ୟୁପିରୁ ସଫିସିଏଣ୍ଟ ହେଇଯିବ ଆଳୁ ଆମ ରାଜ୍ୟ ପାଇଁ।
ଦେଖନ୍ତୁ, ମୁଁ ତ ସରକାରଙ୍କୁ ବହୁତ ପ୍ରସ୍ତାବ ଦେଇଛି। ଗୋଟିଏ ପ୍ରସ୍ତାବ ଦେଇଛି, ଆମେ ଆମର ଆଜିଠାରୁ ଆଳୁ ଚାଷରେ କେମିତି ପ୍ରଡକ୍ସନ ବଢ଼େଇବା ସେ ପ୍ରତି ଧ୍ୟାନ ଦେବା ଦରକାର। ଦ୍ୱିତୀୟ ମୁଁ କହିଛି ଯେ ଏଇ ଯେଉଁ ୱେଷ୍ଟବେଙ୍ଗଲ ସରକାର ଯେଉଁ ମନମାନି କରୁଛନ୍ତି, ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି କରୁଛନ୍ତି, ଏଇଟା ଅତ୍ୟନ୍ତ ପକ୍ଷେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିବା ଦରକାର। କେନ୍ଦ୍ର ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଦରକାର। କାହିଁକି ନା ଯଦି ଆମେ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବା ଦୃଷ୍ଟିକୁ ଆଣିବା, ତାହେଲେ ଇଏ ଗୋଟେ ଜାତୀୟ ଖବର ହେଇକି ପ୍ରକାଶ ପାଇବ ଏବଂ ଯେଉଁ ସରକାର ଅଗଣତାନ୍ତ୍ରିକ ଉପରେ ମାନେ ଏଇଟା ଏସେନ୍ସିଆଲ କମୋଡିଟି, ଯେଉଁ ସରକାର ଅଗଣତାନ୍ତ୍ରିକ ଭାବରେ ଆମ ଉପରେ ଚାପ ସୃଷ୍ଟି କରୁଛି, ତାକୁ ମଧ୍ୟ ସାରା ଭାରତ ବର୍ଷ ନିନ୍ଦା କରିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଏଇଟା ଗୋଟେ ଏସେନ୍ସିଆଲ କମୋଡିଟି। ତ ଏତେ ସବୁ ଜିନିଷ ହଉଛି, ଆପଣ ଯେମିତି ଆମକୁ ଦେଖାଉଥିଲେ ପରିଷ୍କାର ଭାବରେ ୟୁପି ଆଳୁ ସୁନ୍ଦର ଦେଖାଯାଉଛି, ସେଇ ଜାଗାରେ ୱେଷ୍ଟବେଙ୍ଗଲ ଆଳୁ ଯଦି ଆପଣ ଦେଖାଉଥିଲେ ସେଟା ମଳିନ ହେଇକି ରହିଛି। ଲୋକ କାହିଁକି ୟାକୁ ଗ୍ରହଣ କରୁନାହାନ୍ତି?
ନାଇଁ ଲୋକ ନାଇଁ, ଟେଷ୍ଟରେ କୌଣସି ଖରାପ ନାହିଁ କି ସିଝିବାରେ କୌଣସି ଖରାପ ନାହିଁ, କିନ୍ତୁ ଲୋକଙ୍କର ମାନସିକତା ନୂତନତ୍ୱକୁ ଗ୍ରହଣ କରିବା ଏତେ ସହଜ ନୁହେଁ।
କହୁଛନ୍ତି ଟେଷ୍ଟ ଖରାପ ଲାଗୁଛି କି ୟାର କିଛି ଡିଫରେନ୍ସ ଅଛି?
ଯେଉଁ ଜିନିଷଟା ଲୋକ ବ୍ୟବହାର କରୁଥିଲେ ସେଇଟାକୁ ହିଁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଇଏ ଆଜି ମନେକର ଯଦି ୱେଷ୍ଟବେଙ୍ଗଲ ଆଳୁ ଆସିବନି, ଏଇ ୟୁପି ଗାଡ଼ି ୟୁପି ଆଳୁ ମଧ୍ୟ ସେ ବି ଆଜି ସବୁ ଭଲ ଲାଗିବ ସମସ୍ତଙ୍କୁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଏଇ ପ୍ରକାର ଯୋଉ ଆଳୁର ଦେଖୁଥିଲେ ୟୁପି ଆଳୁ ଏବଂ ପଶ୍ଚିମବଙ୍ଗ ଆଳୁ, ଆଳୁ ଭିତରେ କୌଣସି ତଫାତ ନାହିଁ। ଯଦି କହିବା ତେବେ ତଫାତ ରହୁଛି ଲୋକଙ୍କର ମାନସିକତାକୁ ନେଇକି। ଯଦି ବଜାରରେ ୟୁପି ଆଳୁ ଉପଲବ୍ଧ ରହିବ ଏବଂ ପଶ୍ଚିମବଙ୍ଗ ଆଳୁ ରହିବ ନାହିଁ, ତେବେ ଲୋକେ ନିଶ୍ଚିତ ଭାବେ ୟୁପି ଆଳୁକୁ ହିଁ ନେବେ। ତେବେ ଆଳୁ ଉପରେ କୌଣସି ୟାର ପ୍ରଭାବ ନାହିଁ, କେବଳ ଲୋକଙ୍କର ମାନସିକତା ରହିଛି ଯେ ୟୁପି ଆଳୁ ଅଧିକ ସମୟ ଲାଗୁଛି ସିଝିବା ପାଇଁ ଏବଂ ଏଇ ଯୋଉ ପଶ୍ଚିମବଙ୍ଗ ଆଳୁ ଅଧିକ ସମୟ ଲାଗୁନାହିଁ। ତ ଏହାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କିନ୍ତୁ କହିପାରିବା କୋଉଠି ନା କୋଉଠି ୟୁପି ଆଳୁ ଆସିବା ପରେ ନିହାତି ଭାବେ ପଶ୍ଚିମବଙ୍ଗର ଯୋଉ ବ୍ୟବସାୟୀ ଅଛନ୍ତି ତାଙ୍କ ଉପରେ ମଧ୍ୟ ଏହାର ଚାପ ପଡ଼ିଛି ଏବଂ ରେଟ୍ରେ ମଧ୍ୟ ଚେଞ୍ଜେସ୍ ଆସିଛି। ପଶ୍ଚିମବଙ୍ଗ ବ୍ୟବସାୟୀ ମଧ୍ୟ ଏବେ କମ୍ ଦରରେ ଆଳୁ ଦେବାକୁ ମଧ୍ୟ ରାଜି ହେଇଯାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।